ଆରଏସ୍ପିରେ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ବନ୍ଧମୁଣ୍ଡା ରାସ୍ତାରେ ଦୁର୍ଘଟଣାରେ ଜଣେ ମୃତ।
3 ଦିବସୀୟ Royal Challengers knockout football tournament ଉଦଯାପିତ।
ସେଭ୍ ଓଡ଼ିଶା ଚାରିଟେବୁଲ ସଂସ୍ଥା ପକ୍ଷରୁ ଚାଇନା ସାମଗ୍ରୀ ବର୍ଜନ ନିମନ୍ତେ ଆହ୍ୱାନ। ସିଆରପିଏଫ୍ 19ତମ ବାଟାଲିୟନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ହମିରପୁର ମିଲନ କ୍ଲବ ପକ୍ଷରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲା ହମିରପୁର ଘାଟ ନିକଟରେ କୋଏଲ ନଦୀରେ ବୁଡ଼ି ଜଣେ ବାଳକ ନିଖୋଜ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସ ପାଳିତ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଦୀପାବଳି ଉପଲକ୍ଷେ ଦୀପ ଓ ଅନ୍ୟାନ୍ୟ ସାମଗ୍ରୀର ପସରା ମେଲାଇଛନ୍ତି ବେପାରୀ। ଢେଙ୍କାନାଳ ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ ଫୁଟବଲ ପ୍ରତିଯୋଗିତା ଆରମ୍ଭ। ଆସନ୍ତା 15 ତାରିଖ ଦିନ ରାଉରକେଲା ଇସ୍ପାତ କାରଖାନା ଆରଏସ୍ପିରେ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିମନ୍ତେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ କାରଖାନାରେ କାର୍ଯ୍ୟରତ ପ୍ରମୁଖ ଶ୍ରମିକ ସଂଗଠନମାନେ ବୈଠକ ସହିତ ସାମ୍ବାଦିକ ସମ୍ମିଳନୀ ଆଦି ଆୟୋଜନ କରି ପରସ୍ପରକୁ ଆରୋପ ଓ ପ୍ରତ୍ୟାରୋପ କରୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ କାରଖାନାର ଦୀର୍ଘ ବର୍ଷ ଧରି ସ୍ୱୀକୃତି ପାଇଥିବା ଶ୍ରମିକ ସଂଗଠନ ଆରଏମ୍ଏସ୍ ବା ରାଉରକେଲା ମଜଦୁର ସଭା ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଭାକର ଚମ୍ପତିରାୟ ଓ ସାଧାରଣ ସମ୍ପାଦକ ଶଶଧର ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କୁ ନିଜ ସଂଗଠନ ପ୍ରତି ଆକୃଷ୍ଟ କରିବା ନିମନ୍ତେ ସୂଚନା ଦିଆଯାଇଛି। ବିଶେଷକରି ଗତ ଦୁଇଟି ନିର୍ବାଚନରେ ସ୍ୱୀକୃତି ପାଇଥିବା ବିଏମ୍ଏସ୍ ସହବନ୍ଧିତ ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଘ ବିରୋଧରେ ଆଲୋଚନା କରାଯାଇଛି। ଏହା ସହିତ ନିକଟରେ ଶ୍ରମିକମାନଙ୍କ ପାଇଁ ହୋଇଥିବା ମଜୁରୀ ଚୁକ୍ତିନାମା ସପକ୍ଷରେ ମଧ୍ୟ ମତ ଦିଆଯାଇଥିଲା।
देखिए, यहाँ चुनाव है और चुनाव में हम काफ़ी होपफुल हैं कि हम लोग जिस तरह से काम कर रहे हैं और मजदूर जिस तरह से हम लोग की ओर धीरे धीरे हम लोग की तरफ आ रहा है, तो हमको पूरा उम्मीद है कि इस बार हम लोग चुनाव जीतेंगे।
एनजेसीएस का क्या असर रहेगा इसमें?
एनजेसीएस का हमको नहीं लगता है कि एनजेसीएस में जो हम लोग किए हैं एग्रीमेंट एमओयू, आज यहाँ रूरकेला में बीएमएस रिकॉग्नाइज यूनियन था, अब वो झूठ बोलकर ये अफवाह फैला रहा है वो कि हम 28% मांग रहे हैं। अभी आपने देखा होगा कि वो एक व्हाट्सएप पर अपना चैट दिए थे, 3 इडियट्स, माने हम लोगों को इडियट्स बनाए 3 यूनियन को। हमने उनको जवाब दिया, बहुत शालीनता के साथ जवाब दिया उनको। वो बोलते थे ओवर 27, 1 ओवर 27 का मतलब 28 तो होता नहीं है, तो अब 28 के कहाँ मांग रहे थे आप? 27 पर सभी यूनियन था और सबके सहमति से ही 26.5। बाद में जब एमओयू होने लगा तो ये लोग अपना ड्रामा शुरू कर दिए और बाहर निकल गए। और ड्यू टू ड्रामा जो भी हो रहा है वो रूरकेला के चुनाव को लेकर ही हो रहा है।
उसका असर चुनाव में पड़ेगा?
हम तो ये समझते हैं कि मजदूर बहुत समझदार है, मजदूर सारे राजनीति को समझ रहा है। जब बोकारो में 99% लोग जब खुश है, वही लोग दुखी हैं जो यूनियन के करते हैं, अफवाह फैलाते हैं, वही लोग दुखी हैं, बाकी आम मजदूर। देखिए, देश में जनसंघ से भाजपा बन गया, कभी देश में सरकार बना, लेकिन आज भाजपा की सरकार है ना, तो हम बहुत दिन सफर किया, मजदूर जरूर हमको मौका देगा।
कितना नंबर में देखते हैं आप?
अरे हम तो लड़ाई के जीत में हैं भाई, हम जीत रहे हैं। कितना नंबर आप क्यों बोलते हैं, हम लड़ाई जीत रहे हैं। ये बीएमएस और आईएनटीयूसी वो डिसाइड करें कि 2 नंबर में कि दोनों में से किसको रहना है।
ଦେଖନ୍ତୁ, ଯେଉଁ ଆଗାମୀ ଯେଉଁ ନଭେମ୍ବର 15 ଇଲେକ୍ସନରେ ରାଉରକେଲା ମଜଦୁର ସଭା ହେଉଛି ଏଠିକାର ସର୍ବପୁରାତନ ଶ୍ରମ ସଂଗଠନ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ବହୁତ କିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟୀଙ୍କ ପାଇଁ ଆମେ କରିଛୁ ଆମର ସ୍ୱୀକୃତି କାଳ ଭିତରେ। ଏଥର ଆମେ ଦୃଢ଼ ଆଶା ରଖିଛୁ, ଏ ଯେଉଁ ଦୀର୍ଘ 26 ବର୍ଷ ଧରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଶ୍ରମିକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାଙ୍କର ଯେଉଁ ମାସିକ ଆୟର ବୃଦ୍ଧି ହେଉନାହିଁ, ଆଜି ଚିକିତ୍ସା ବ୍ୟବସ୍ଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଟାଉନସିପ୍ର ଯେଉଁ ଦୟନୀୟ ସ୍ଥିତି, ସେସବୁକୁ ବିଚାର କରି ଏବଂ ଆମର ଯେଉଁ ସ୍ୱୀକୃତିପ୍ରାପ୍ତ ୟୁନିୟନ ହିସାବରେ ଏଠି ଯେଉଁ ବିଏମ୍ଏସ୍ ତାର ଯେଉଁ ଦୀର୍ଘ 6 ବର୍ଷ ଧରି ସେ ଯାହା କରିଆସିଛି ତାକୁ ବିଚାର କରି ଆମକୁ ନିଶ୍ଚିତ ଭାବରେ ଏଥର ନିର୍ବାଚନରେ ଜିତେଇବେ। ଆମେ ଏଥର 1 ନମ୍ବର ୟୁନିୟନ ହିସାବରେ ଏଠି ସ୍ୱୀକୃତି ଲାଭ କରିବୁ ଏବଂ ଶ୍ରମିକ ସମାଜ ପାଇଁ କାମ କରିବାକୁ ଆମକୁ ସୁଯୋଗ ମିଳିବ, ଏ ଭରସା ଏବଂ ଆଶା ଆମେ ରଖିଛୁ। ନିଶ୍ଚିତ ଭାବରେ ଆମେ ଜିତିବୁ।
ସେଭଳି ଅନେକ ବର୍ଷ ଧରି କାରଖାନାରେ ସ୍ୱୀକୃତି ପାଇଥିବା ଶ୍ରମିକ ସଂଗଠନ ରାଉରକେଲା ଶ୍ରମିକ ସଂଘ ଓ ଏହାର ସହଯୋଗୀ ସଂଘ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ମଧ୍ୟ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହାପରେ ସାମ୍ବାଦିକମାନଙ୍କୁ ସଂଗଠନର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ଓ ଗୋପାଳ ଦାସ ସୂଚନା ଦେଇଥିଲେ। ସୂଚନା ମୁତାବକ, ନିକଟରେ ଶ୍ରମିକମାନଙ୍କ ପାଇଁ ହୋଇଥିବା ମଜୁରୀ ଚୁକ୍ତିନାମା ସପକ୍ଷରେ ମତ ଦିଆଯାଇ ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଘର ପ୍ରଚାରକୁ ସମାଲୋଚନା କରାଯାଇଥିଲା। ସୂଚନା ମୁତାବକ, ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଅନ୍ୟତମ ଶ୍ରମିକ ସଂଗଠନ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ରାଉରକେଲା ଶ୍ରମିକ ସଂଘକୁ ସମର୍ଥନ କରି ନାମାଙ୍କନ ପ୍ରତ୍ୟାହାର କରାଯାଇଛି।
ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ, ରାଉରକେଲା ଶ୍ରମିକ ସଂଘ। ଆଜି ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ତରଫରୁ ମିଳିତ ଭାବରେ ଆମେ ଆଜି ପ୍ରେସ୍ କନଫରେନ୍ସ ଡାକରା ଦେଇଥିଲୁ। ମୁଖ୍ୟ କାରଣ ହେଉଛି ନିର୍ବାଚନ ଏବଂ ଦ୍ୱିତୀୟ ହେଉଛି ଏନ୍ଜେଏସ୍ଏସ୍। ଏନ୍ଜେଏସ୍ଏସ୍କୁ ନେଇକି ବିଭିନ୍ନ ପ୍ରକାର ରୂପରେଖା ୟୁନିୟନ ଦେଉଛନ୍ତି। ଯେଉଁ ୟୁନିୟନ ଭଲ ଏନ୍ଜେଏସ୍ଏସ୍ କଲେ କରିବ ବୋଲି କହିକି ଭୋଟ ନେଲା, କିନ୍ତୁ ଏନ୍ଜେଏସ୍ଏସ୍ ଅଧାରୁ ଭାଗିକି ଦୌଡ଼ି ଆସି ପଳେଇ ଆସିକି ଆସି ଏଠି ୱାର୍କରକୁ ଉଲ୍ଟା ମୁଲ୍ଟା କଥା କହୁଛି ଏବଂ ନିର୍ବାଚନକୁ ମାନେ ନ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଛି, ସେଥିରେ ଫେଲର ହେଲା। ୱେଜ୍ ବୋର୍ଡ଼ ନ କରିବା ପାଇଁ ତାକୁ ମଧ୍ୟ ଚେଷ୍ଟା କଲା, ସେଥିରେ ଫେଲର ହେଲା। ତାପରେ ଏବେ ଇଲେକ୍ସନ ବନ୍ଦ କରିବା ପାଇଁ ଅଲଗା ମାଧ୍ୟମରେ ଯାଇକି କୋର୍ଟର ଆଶ୍ରୟ ନେଇଛି, ତା ଖବର ମଧ୍ୟ ଆପଣମାନେ ଜାଣିଛନ୍ତି। ତାପରେ ୱେଜ୍ ବୋର୍ଡ଼ ଯେଉଁ ଏମର ଯେଉଁଟା ଏଗ୍ରିମେଣ୍ଟ ହେଇଛି 20 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଏରିୟର ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିବ, ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରୁଛି। ଇଏ ତ ଗୋଟେ କୌଣସି ୟୁନିୟନର ଯେଉଁଟା ଶ୍ରମିକକୁ ମିଳିବ ତାକୁ ବନ୍ଦ କରିବାର କୌଣସି ମାନେ ଅଧିକାର ନାହିଁ। ଯଦି ଆମେ ଟଙ୍କାଟା କାହାକୁ ଦେଇପାରିବୁ ନାହିଁ, କାହାର କ୍ଷତି କରିବାର ଆମର ଅଧିକାର ଦେଲା କିଏ? ଇଏ ହେଲା ଗୋଟେ କଥା। ଆଉ ଇଏ ୱାର୍କରଙ୍କର ଏଟା ଗଣତାନ୍ତ୍ରିକ ଅଧିକାର, ତାଙ୍କୁ ଅଧିକାର ଦିଆହେଇଛି। ଏମାନେ ତାଙ୍କର କିଏ କେଉଁ ୟୁନିୟନ ଇଲେକ୍ଟେଡ଼ ହେବ, କିଏ ତାଙ୍କ ପାଇଁ କାମ କରିବ, ଏଟା ତାଙ୍କର ଅଧିକାର। ତାଙ୍କ ଅଧିକାରକୁ ଛଡ଼େଇବା ମାନେ ଏଟା ହେଉଛି ଏ ତ ଠିକ୍ ଜିନିଷ।
ନିର୍ବାଚନ ବନ୍ଦ କରିବାକୁ କିଏ କେସ୍ କରିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଥାଇପାରେ?
ଏ ତ ଇସ୍ପାତ ଲେବର ୟୁନିୟନ କିସ୍ କେସ୍ କରିଛନ୍ତି, ଆଉ ପାର୍ଟି ଆମକୁ କରିଛନ୍ତି, ଚିଫ୍ ଲେବର କମିଶନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କରିଛନ୍ତି, ଡେପୁଟି ଚିଫ୍ ଲେବର କମିଶନ କରିଛନ୍ତି, RLC କରିଛନ୍ତି, RSP management କରିଛନ୍ତି।
ସେମାନେ ତ ନିଜେ ଓହରି ଯାଇଛନ୍ତି ବର୍ତ୍ତମାନ ନିର୍ବାଚନ। କ'ଣ କହିବେ?
ୟାର ମାନେ କ'ଣ ହେଇପାରେ ଆପଣମାନେ ନିଜେ ବୁଝନ୍ତୁ। ଆମ ମାନେ ଇଏ ଯେଉଁ ଇଲୁ ଏଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଟା ଥାର୍ଡ଼ ଟାଇମ୍। 2003ରେ ମଧ୍ୟ ଏଇଭଳିଆ ଗୋଟେ କେସ୍ କରିକି ରେଜଲ୍ଟକୁ ଅଟକେଇ ରଖିଥିଲେ। 2014ରେ ମଧ୍ୟ ଏମିତିଆ କେସ୍ କରିକି ରେଜଲ୍ଟକୁ ଅଟକେଇକି ରଖିଲେ। ଏବେ ମଧ୍ୟ ସିମିଲାର କରିଛନ୍ତି।
ଆଉ କିଏ ଅଛି ତା ପଛରେ?
ଏଟା ଟେମ୍ପୋରାରୀ ଆଜ୍ଞା। ଲକ୍ଷେ ଟଙ୍କା ଦେବା ପାଇଁ ସେ ଲୋକକୁ କାହା ପାଖରେ ତାକତ ଅଛି? କେଉଁ ୟୁନିୟନର, କେଉଁ ୟୁନିୟନ ତାକତ ଥିବ ନା ମୁଁ କହିପାରିବି ନାହିଁ, କାହିଁକି କହିପାରିବି ନାହିଁ।
ସିଧାସଳଖ ଆପଣ ନାଁ କହିପାରିବେ? କିଏ ଲାଭ ରହିବ ଏମିତି ହେଲେ?
ଆଁ ଯେଉଁ ୟୁନିୟନ ଏଇ ନିର୍ବାଚନକୁ ଡରୁଛି ସେଇ ଏ କାମ କରୁଛି।
କିଏ ଲାଭ ରହିବ?
ଯିଏ ନିର୍ବାଚନକୁ ଡରୁଛି, ଯିଏ ୱେଜ୍ ବୋର୍ଡ଼କୁ ଫେସ୍ କରୁନାହିଁ, ଯିଏ ୱେଜ୍ ବୋର୍ଡ଼କୁ ଦୌଡ଼ିକି ପଳେଇ ଯାଉଛି, ଯିଏ ମିଡ଼ିଆକୁ ଫେସ୍ କରିବା ପାଇଁ ସସାହସ ନାହିଁ, ଯେଉଁ ୟୁନିୟନ ଲିଡର ଡିବେଟକୁ ଯିବା ପାଇଁ ପ୍ରସ୍ତୁତ ନାହିଁ, ସେଇ ଲିଡର ଆମକୁ ଡାକନ୍ତୁ। ମୁଁ ତ କହିଲି ଟେଲିଫୋନ ଭବନ ମିଟିଂ କରାଯାଉ, ସବୁ ମିଡ଼ିଆ ଭାଇ ରହିବେ, RSP worker ରହିବେ, ଆମେ ଡିବେଟ୍ କରିବା। ତମ କଥା କୁହ, ଆମ କଥା କହିବୁ। ଯଦି ୱାର୍କର ବିଚାର କରିବେ ରାଜି ହଉନାହାନ୍ତି କାହିଁକି? 2003ରେ ମଧ୍ୟ ଏଇଭଳିଆ ଗୋଟେ କେସ୍ କରିକି ରେଜଲ୍ଟକୁ ଅଟକେଇ ରଖିଥିଲେ। 2014ରେ ମଧ୍ୟ ଏମିତିଆ କେସ୍ କରିକି ରେଜଲ୍ଟକୁ ଅଟକେଇକି ରଖିଲେ। ଏବେ ମଧ୍ୟ ସିମିଲାର କରିଛନ୍ତି।
ଆଉ କିଏ ଅଛି ତା ପଛରେ?
ଏଟା ଟେମ୍ପୋରାରୀ ଆଜ୍ଞା। ଲକ୍ଷେ ଟଙ୍କା ଦେବା ପାଇଁ ସେ ଲୋକକୁ କାହା ପାଖରେ ତାକତ ଅଛି? କେଉଁ ୟୁନିୟନର, କେଉଁ ୟୁନିୟନ ତାକତ ଥିବ ନା ମୁଁ କହିପାରିବି ନାହିଁ, କାହିଁକି କହିପାରିବି ନାହିଁ।
ସିଧାସଳଖ ଆପଣ ନାଁ କହିପାରିବେ? କିଏ ଲାଭ ରହିବ ଏମିତି ହେଲେ?
ଆଁ ଯେଉଁ ୟୁନିୟନ ଏଇ ନିର୍ବାଚନକୁ ଡରୁଛି ସେଇ ଏ କାମ କରୁଛି।
କିଏ ଲାଭ ରହିବ?
ଯିଏ ନିର୍ବାଚନକୁ ଡରୁଛି, ଯିଏ ୱେଜ୍ ବୋର୍ଡ଼କୁ ଫେସ୍ କରୁନାହିଁ, ଯିଏ ୱେଜ୍ ବୋର୍ଡ଼କୁ ଦୌଡ଼ିକି ପଳେଇ ଯାଉଛି, ଯିଏ ମିଡ଼ିଆକୁ ଫେସ୍ କରିବା ପାଇଁ ସସାହସ ନାହିଁ, ଯେଉଁ ୟୁନିୟନ ଲିଡର ଡିବେଟକୁ ଯିବା ପାଇଁ ପ୍ରସ୍ତୁତ ନାହିଁ, ସେଇ ଲିଡର ଆମକୁ ଡାକନ୍ତୁ। ମୁଁ ତ କହିଲି ଟେଲିଫୋନ ଭବନ ମିଟିଂ କରାଯାଉ, ସବୁ ମିଡ଼ିଆ ଭାଇ ରହିବେ, RSP worker ରହିବେ, ଆମେ ଡିବେଟ୍ କରିବା। ତମ କଥା କୁହ, ଆମ କଥା କହିବୁ। ଯଦି ୱାର୍କର ବିଚାର କରିବେ ରାଜି ହଉନାହାନ୍ତି କାହିଁକି? ମାନନୀୟ ବିଧାୟକ ବୀରମତପୁର ସିଏ ଆଜି ଭୋଜି ଦେଉଛନ୍ତି ଏବଂ 300 ଲୋକ ହେବେ ବୋଲିକି ଆମ ପାଖରେ ଖବର ଅଛି। ତେଣୁ ଆମେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ସେ ଜଣେ ବିଧାୟକ, ତାଙ୍କର ଅନ୍ତରାତ୍ମାକୁ ପଚାରିକି ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଏଇଟା ତାଙ୍କ ଦ୍ୱାରା ଲାଭ ହେବ କି ତାଙ୍କୁ କ୍ଷତି ହେବ ସେ ନିଜେ ଜାଣିପାରିବେ। ଆଉ BMS nomination ଫାଇଲ୍ର ପ୍ରମାଣ କରିଛି ସେ RSP worker ତାର ଯେତିକ ଥିଲେ ମୋର୍ ଦ୍ୟାନ୍ ମାନେ 50% ଅଧିକା ପଲିଟିକାଲ ପାର୍ଟି ଲୋକ ଥିଲେ, କିନ୍ତୁ ଆମ ୟୁନିୟନରେ ଆମେ କେବେ କୌଣସି ଲୋକକୁ କେଉଁ ପଲିଟିକାଲ ପାର୍ଟି ଲୋକକୁ ଡାକିନୁ। ଅଦର ଦ୍ୟାନ୍ RSP employee ଆମେ କାହାକୁ ନମିନେସନ୍ ଫାଇଲ୍ କରୁନୁ। ଆଜି ବି ଯେତେବେଳେ ଯାହା ବି ପ୍ରୋଗ୍ରାମ କରୁଛୁ RSP ୱାର୍କରକୁ ନେଇକି ଆମେ।
ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଘ ବିରୋଧରେ କରାଯାଉଥିବା ବିଭିନ୍ନ ଅଭିଯୋଗ ଓ ଆରୋପ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି ସଂଘର ସଭାପତି ହିମାଂଶୁ ବଳ। RSS ଓ RMS ପକ୍ଷରୁ କରାଯାଉଥିବା ବିଭିନ୍ନ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଶ୍ରୀ ବଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହିତ ଆସନ୍ତା ଅଳ୍ପଦିନ ମଧ୍ୟରେ ନିର୍ବାଚନ ହେବାକୁ ଯାଉଥିବାରୁ ଶ୍ରମିକମାନେ ସେମାନଙ୍କ ମତଦାନ ମାଧ୍ୟମରେ କେଉଁ ଶ୍ରମିକ ସଂଘ ଠିକ୍ ଓ କେଉଁ ଶ୍ରମିକ ସଂଘ ଭୁଲ ତାହାର ପ୍ରମାଣ ଦେବେ ବୋଲି ଶ୍ରୀ ବଳ କହିଛନ୍ତି। ନିର୍ବାଚନ ଆଉ ଅଳ୍ପ ଦିନ ରହିଥିବାରୁ ଇତିମଧ୍ୟରେ ନିର୍ବାଚନ ପାଇଁ ଇସ୍ପାତ ସହରାଞ୍ଚଳରେ ଉଷ୍ମତା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ନିର୍ବାଚନରେ ବିଜୟୀ ହୋଇଥିବା ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଘ ବିଜୟ ପାଇଁ ଆଶାବାଦୀ ଥିଲାବେଳେ RSS ଓ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଭାବେ ଲଢ଼ୁଥିବାରୁ ସେମାନେ ମଧ୍ୟ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେହିପରି RMS ମଧ୍ୟ ବିଜୟୀ ହେବ ବୋଲି ଦୃଢ଼ ଭାବେ RMSର ନେତାମାନେ କହିଛନ୍ତି।
କରିନାହାନ୍ତି ତାହେଲେ ତ ବଡ଼ ଭୁଲ କରିଛନ୍ତି। ଯଦି କରିଥିଲେ ତାହେଲେ ତାଙ୍କ ଓକିଲ କାହିଁ ସେଦିନ ହିୟରିଂରେ ଛିଡ଼ା ହେଲାନି? ତାମାନେ କେଉଁଠି ନା କେଉଁଠି ଇଏ ଇଙ୍ଗିତ କରୁଛି ଯେ ସେ ଘରେ କିଏରେ ମୁଁ କଦଳୀ ଖାଇନି, ଏଇଭଳି ଇଏ। ତେଣୁକରି ଇଲୁ କାହାର ଏବଂ ସେ କାହା ପାଇଁ କାମ କରେ ଏଇଟା ରାଉରକେଲାରେ କାହାକୁ ଅଛପା ନାହିଁ, ଆମେ କାହା ନାଁ ନେବା ଦରକାର ନାହିଁ। ଏ ଶ୍ରମିକ ସମାଜ ଜାଣିଛି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯିଏ ବିରୋଧ କରେ ସିଏ ୟୁନିୟନ କରିବାକୁ ଯୋଗ୍ୟ ନୁହଁ। ଆଉ ଆଗାମୀ ଇଲେକ୍ସନରେ ଦେଖିବେ ତାର ନତିଜା ଶ୍ରମିକ ସୁଧ ମୂଳ ସହିତ ଫେରାଇବେ।
ହିମାଂଶୁ ବାବୁ, RSSର କାଟାଗୋରିକାଲି ଆଜି ବି ସେମାନେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେଠି ସେଇ କଥା ସମାନ ସ୍ଥିତି ରହିଥିଲା। ଆଉ ସେ କହିଥିଲେ ଇଲୁ ପଛରେ BMSର ହାତ ଅଛି ସିଧାସଳଖ।
ନାଇଁ, BMS ତ କେବେଠ ଫାଇଲ୍ କରି ବସିଛି। ତାପରେ ଦ୍ୱିତୀୟ କଥା, ସଞ୍ଜୀବ ଭାଇ ଆପଣ ବି ଆସିଥିଲେ ଆମର ପ୍ରେସ୍ ମିଟ୍ରେ, ମୁଁ କହିଲି ଆମର କୌଣସି ପ୍ରଶ୍ନ ଉଠୁନି ଆମେ କୋର୍ଟକୁ ଯିବାର। ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ତାକୁ ଯିଏ ବିରୋଧ କରେ ସିଏ ୟୁନିୟନ କରିବାକୁ ଯୋଗ୍ୟ ନୁହଁ। ଇଏ ଆମର ପ୍ରିନ୍ସିପଲ୍ ଅଛି, ଆମେ ପ୍ରିନ୍ସିପଲ୍ ଆଧାରିତ ପାର୍ଟି, ଆମର କିଛି ମୂଲ୍ୟବୋଧ ଅଛି, ସେ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇକି ଆମେ କେବେ ଯାଇନୁ କି ଯିବାର ପ୍ରଶ୍ନ ଉଠୁନି। ତେଣୁକରି ମୋର ଖାଲି ଗୋଟିଏ ପ୍ରଶ୍ନ ତାଙ୍କୁ ଯେ 22 ତାରିଖ କ'ଣ ପାଇଁ ଫାଇଲ୍ କଲ, 12 ତାରିଖ ଫାଇଲ୍ କଲନି? ଆଉ କ୍ୟାବିନେଟ୍ ଯଦି ଆମକୁ କଲ ତାଙ୍କୁ କ'ଣ ପାଇଁ କଲନି? ଆଉ ତାଙ୍କୁ ଯଦି କଲ ତମ ଓକିଲ କାହିଁ ଛିଡ଼ା ହେଲେନି? ତେଣୁକରି ଏଥିରେ କିଏ ଅଛି ସେ ସମସ୍ତେ ଜାଣିପାରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ଅଛି, ଆଜି ଆମର RMSର ହିନ୍ଦ ମଜଦୁର ସଭାର ଯେଉଁ ଆସିଥିଲେ RP Singh ଆସିଥିଲେ, ସେ ଗୋଟେ କଥା ଆଜି ସେଇ NJSS କଥା ଉଠେଇଥିଲେ ଯେ ସହମତି ହେଇଥିଲା, ସମସ୍ତ ୟୁନିୟନ ରାଜି ଥିଲେ 27%ରେ, କିନ୍ତୁ ଆପଣ କହୁଛନ୍ତି ଆମେ 28ରୁ ବ୍ୟାକ୍ଆଉଟ୍ କଲୁ, ସେଥିପାଇଁ ସାଇନ୍ କଲୁନି। ଏ ବାବଦରେ କ'ଣ ରହିବ ଆପଣ?
ଆଜ୍ଞା, ଏ 2 ଦିନ ତଳେ ତାଙ୍କର ଶଶଧର ନାୟକ HMSର ଯିଏ, ସେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ନାଇଁ ସିଟୁ ଆଉ BMS 28%ରେ ରହିଛନ୍ତି, 27%ରେ ସିଏ ଆସିଲେ ଆମେ କେହି ଖସିନୁ। ଏଇଟା ମ୍ୟାନେଜମେଣ୍ଟକୁ ପଚରା ଯାଇପାରେ, ଯାହା ବା ଅଲଗା ଯେଉଁ ୟୁନିୟନ ଥିଲେ ସେମାନଙ୍କୁ ପଚରାଯାଏ, ବା ତାର ରେକର୍ଡ଼ିଂ ଅଛି, ଆମେ ଚାହିଁଲେ ଆମେ ତାକୁ ବି ବଜେଇଦେବୁ। ତେଣୁକରି ସେ ସ୍ତରକୁ ନ ଓହ୍ଲାନ୍ତୁ, ଯେଉଁଟା କରିଛନ୍ତି ସେଇଟା ସତ୍ୟ କଥା କୁହନ୍ତୁ। ଯେ ଶ୍ରମିକ ଏଇଟା ବୋକା ନୁହଁ ଯେ ତାଙ୍କ କଥାରେ ଭାଳିକି ପଳେଇବ। ନିଜେ 27ରୁ ନିଜେ 27.5 ମ୍ୟାନେଜମେଣ୍ଟ ଆର ମିଟିଂରେ ଦେଉଥିଲା, ତାକୁ କହି ତୁମେ କ'ଣ ପାଇଁ 26.5ରେ ସାଇନ୍ ମାରିଲ? ୟାର ଉତ୍ତର ଆଗେ ରଖିବା କଥା। ତାପରେ କିଏ 28 ଆସିଲା କିଏ 27 ଆସିଲା ସିଏ ପର କଥା ଅଛି।
ରାଉରକେଲା ବନ୍ଧମୁଣ୍ଡା ରାସ୍ତାରେ ଦୁର୍ଘଟଣାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ରାଉରକେଲା ବନ୍ଧମୁଣ୍ଡା ରାସ୍ତାର ତିଳକାନଗର ଅଞ୍ଚଳରେ ଏକ ଅଟୋ ଧକ୍କାରେ ଗୋଟିଏ ବାଇକ୍ରେ ଯାଉଥିବା 3 ଜଣ ଆହତ ହୋଇଥିଲେ। ପରେ ଏମାନଙ୍କ ମଧ୍ୟରୁ ବନ୍ଧମୁଣ୍ଡା ଡି କ୍ୟାବିନ୍ରେ ରହୁଥିବା ରମେଶ ସେଠୀ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ କିଛି ବ୍ୟକ୍ତିଙ୍କ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରମେଶଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ଦୁର୍ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ବନ୍ଧମୁଣ୍ଡାଠାରେ ଚାଲିଥିବା 3 ଦିବସୀୟ royal challengers knockout football tournament ଉଦଯାପିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ଫାଇନାଲ ଖେଳରେ ବନ୍ଧମୁଣ୍ଡାର ସୋରାଂଶ ଦଳ 2-0 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଧୀରେନ ସେନାପତି ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ମନୋଜ ଭଗତ ଓ ସମାଜସେବୀ ଶଶଧର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ଖେଳରେ ପରିଚାଳନା ଭାନୁ ବାଉରୀ, ରୋଶନ ଖାନ ଏବଂ ସନିକା ତିର୍କି ପ୍ରମୁଖ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ କ୍ଲବ ପକ୍ଷରୁ ଆୟୋଜିତ ଏହି ଖେଳ କାର୍ଯ୍ୟକ୍ରମର ପରିଚାଳନା ଏବଂ ସଞ୍ଚାଳନ କରିବାରେ ଡି ପ୍ରସାଦ, ନାଗେଶ ଜଗଦଲା ଏବଂ ରୋଶନ ଭେଙ୍ଗ୍ରା ଓ ଆପା ରାଓ ଓ ସୁନ୍ଦର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
मैं धीरेन्द्र सेनापति, राज्य मुखपात्र, भारतीय जनता पार्टी, उड़ीसा प्रदेश।
बंडा मुंडा के ऊपर थोड़ा सा दृष्टि दिए हैं।
नहीं नहीं, ऐसा नहीं है, मैं रेगुलर आता हूँ बंधमुंडा, ऐसा नहीं है। लेकिन बंधमुंडा अगर उड़ीसा में और विशेष करके राउरकेला शहर में अगर फुटबॉल खेल को कोई बचा के रखा तो बंधमुंडा रखा है। तो मैं बंधमुंडा के लिए आभारी हूँ और बंधमुंडा में आता हूँ तो खुश लगता है।
नहीं।
वहाँ जो पब्लिक आज देखो कितना हजार का ऊपर होगा।
रॉयल क्लब के बारे में?
फिर रांची से टीम आया और राउरकेला का टीम बंधमुंडा का टीम है, जीता कौन भाई?
बंधमुंडा जीता ना? चलो ठीक है, रांची वालों को भी बधाई, बंधमुंडा वालों को भी बधाई।
ଭାଇ, ଆପଣ ଗେମ୍ ଦେଖିଲେ କେମିତି ଲାଗିଲା?
धन्यवाद। बहुत बहुत बढ़िया बढ़िया ऑर्गेनाइजेशन ହେଇଛି ଆମର ରୟାଲ କ୍ଲବ ବନ୍ଧମୁଣ୍ଡାକୁ ବହୁତ ବହୁତ ଧନ୍ୟବାଦ।
ଶଶଧର ପଣ୍ଡା, ସମାଜସେବୀ ଶିକ୍ଷାବିତ୍, ବନ୍ଧମୁଣ୍ଡା। ସବୁଠୁ ସୌଭାଗ୍ୟ କଥା, ବନ୍ଧମୁଣ୍ଡାରେ ଆଜି ଯେଉଁ ତ୍ରିଦିବସୀୟ ରୟାଲ ଚ୍ୟାଲେଞ୍ଜିଂ ବନ୍ଧମୁଣ୍ଡା ଏଥର ଯେଉଁ ଆଜି ଖେଳ ହେଉଥିଲା, ଆଜି ଶେଷ ମ୍ୟାଚ୍ ଥିଲା। ଶେଷ ମ୍ୟାଚ୍ରେ ସାରାଂଶ ଏଥର 2-0ରେ ୱିନ୍ କରିଛି। ଆଉ ଅମିତ ହେଉଛି ରାଞ୍ଚି ଏଥର ରନର ଅପ୍ ହୋଇ ତାଙ୍କର ସବୁ ବଜାୟ ରଖିଛନ୍ତି। ବନ୍ଧମୁଣ୍ଡା ଏଥିରେ 2 ଗୋଲ କରି ଏଥର ୱିନ୍ କରିଛନ୍ତି। ଏଇଟା ବନ୍ଧମୁଣ୍ଡା ପାଇଁ ସବୁଠାରୁ ସୌଭାଗ୍ୟ କଥା କି ବନ୍ଧମୁଣ୍ଡାର ଯେଉଁ ଗୋଟେ ବର୍ଷ କରୋନା ପାଇଁ ଅପେକ୍ଷା କରିଥିଲେ, ଆଜି ତାର ଫଳ ଆଜି ଦେଇଛି ଏବଂ ସେମାନଙ୍କର ଆଜି ଖେଳ ଆଜି ମନୋବୃତ୍ତି ବହୁତ ଉତ୍ସାହ ସହିତ ଆଜି ଖେଳିଛନ୍ତି ଏବଂ ସେମାନଙ୍କର ଆନନ୍ଦ ଆଜି ଅଛି, କାହିଁକିନା ଗୋଟେ ବର୍ଷ ହେଲା ସେମାନେ ବସି ଯାଇଥିଲେ। ଆଜି ବହୁତ ଖୁସିରେ ସେମାନେ ଆଜି ୱିନ୍ କରିଛନ୍ତି ବନ୍ଧମୁଣ୍ଡାରେ।
हाँ, अपने सपनों का घर बनाने का सपना पूरा करें। Special puja offer for everyone. जब पानपोश, बारटोली व तालपोश के पास तहसील बिसरा के अंदर एससी टाइप प्लॉट की बुकिंग 1,70,000 रुपए डेसिमल में की जा रही है। Condition apply. अपना खुद का घर बनाएं। सिद्धि विनायक बिल्डकॉन से प्लॉट कटवाएं। 25 अक्टूबर तक इस मौके का लाभ उठाएं। Contact for booking Siddhi Vinayak Buildcon, sector C, hospital Chowk, Bandamunda. Siddhi Vinayak Buildcon, post office के पास, Panposh main road, Panposh. Contact number 7325864750। Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon.
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135।
Unique Motor Corporation, TVS, Panposh का बम्पर पूजा धमाका, पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V, low rate of interest 7.99।
Apache 164V cashback rupees 2500।
Apache 204V, cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation, TVS showroom, Tridev hotel के पास, Panposh. Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାର୍କେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କା ନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Rourkela ସହରର ବିଶ୍ରା ଛକଠାରେ ସେଭ୍ ଓଡ଼ିଶା ଚାରିଟେବୁଲ ସଂସ୍ଥା ପକ୍ଷରୁ ଚାଇନା ସାମଗ୍ରୀ ବର୍ଜନ ନିମନ୍ତେ ଆହ୍ୱାନ ଦିଆଯାଇଛି। ଏହି କ୍ରମରେ ଚୀନ ରାଷ୍ଟ୍ରପତି ଝି ଜିଙ୍ଗ ପିଙ୍ଗ କୁଶପୁତ୍ତଳିକା ଦାହ କରାଯାଇ ଭାରତୀୟମାନେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। ସେଭ୍ ଓଡ଼ିଶା ଚାରିଟେବୁଲ ସଂସ୍ଥାର ସଭାପତି ନବୀନ ଗୁପ୍ତାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ଯୋଗିନ୍ଦର ସିଂହ, ଅଶୋକ ଗିରି, ପିଣ୍ଟୁ ପ୍ରସାଦ ଓ ସାଧାରଣ ସମ୍ପାଦକ ଆର୍ ଜଗନ୍ନାଥ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରେ ଅବସ୍ଥାପିତ ସିଆର୍ପିଏଫ୍ 19ତମ ବାଟାଲିୟନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଭାରତର ପୂର୍ବତନ ଗୃହମନ୍ତ୍ରୀ ତଥା ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ପାଳିତ ଏହି ଦିବସ ଉପଲକ୍ଷେ ସିଆର୍ପିଏଫ୍ 19ତମ ବାଟାଲିୟନର ଉପକମାଣ୍ଡାଣ୍ଟ ତାରାଚାନ୍ଦଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆୟୋଜିତ ଏକ ସଭାରେ ତାରାଚାନ୍ଦଙ୍କ ଦ୍ୱାରା ସର୍ଦ୍ଦାର ପଟେଲଙ୍କ ସ୍ମୃତିଚାରଣ ସହିତ ଦେଶର ଅଖଣ୍ଡତା ଓ ଏକତା ନିମନ୍ତେ ସେ କରିଯାଇଥିବା କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସିଆର୍ପିଏଫ୍ର ଯବାନ ଓ ଅଧିକାରୀମାନେ ଏକତା ବାର୍ତ୍ତା ଦେବା ନିମନ୍ତେ ଏକ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ସହିତ ଯବାନମାନେ ମାର୍ଚ୍ଚ ପାଷ୍ଟ ମାଧ୍ୟମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏକତା ଓ ଅଖଣ୍ଡତା ସମ୍ପର୍କିତ ଏକ ଶପଥ ପାଠ କରିଥିଲେ। ଶେଷରେ ସିଆର୍ପିଏଫ୍ର 19ତମ ବାଟାଲିୟନର ଅଧିକାରୀ ଓ ଯବାନମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଖେଳାଯାଇଥିଲା। ରାଉରକେଲା ସହରର ହମିରପୁରଠାରେ ହମିରପୁର ମିଲନ କ୍ଲବ ପକ୍ଷରୁ ଅଜିତ କିଶୋର ସ୍ମାରକୀ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାର ଫାଇନାଲ ଖେଳରେ ହମିରପୁର ଦଳ ବିଜୟୀ ନଗଦ 30,000 ଟଙ୍କା ପୁରସ୍କାର ଜିତିଛି। ସେହିଭଳି କେଶରାମାଲ ଦଳ ଉପବିଜେତା ହୋଇ 20,000 ଟଙ୍କାର ପୁରସ୍କାର ଜିତିଛି। ଏହା ସହିତ ତୃତୀୟ ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ଦଳକୁ ମଧ୍ୟ ପୁରସ୍କାର ଦିଆଯାଇଛି। ଏହି ଅବସରରେ ହୋଇଥିବା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ଯୋଗ ଦେଇଥିଲେ। ଏଥିରେ ଅନ୍ୟ ଅତିଥି ଭାବେ ମଙ୍ଗଳ ଓରାମ, ଗୋପାଳ ଦାସ ଓ କୈଳାସ ସାହୁଙ୍କ ସମେତ ସମାଜସେବୀ ସୁମନ ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ହମିରପୁର ମିଲନ କ୍ଲବର ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାରଙ୍କ ନେତୃତ୍ୱରେ ସମସ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ମନୋଜ ପାଣ୍ଡେ, ସନିକା ତିର୍କୀ, ସୁଶାନ୍ତ ଧରତୀ ଓ ଡାଭିଡ କୁଜୁର ପ୍ରମୁଖ ଫାଇନାଲ ଖେଳକୁ ପରିଚାଳନା କରିଥିଲେ।
ନିଶ୍ଚିତ ଏଇଟା ଦ୍ୱିତୀୟ ଟୁର୍ଣ୍ଣାମେଣ୍ଟ, ଆରଥର ବି ଆମେ ଆସିଥିଲୁ ଏବଂ ଏଇଟା ଗୋଟେ ବାହାନା ଆମର। ହମିରପୁରଟା ଯେଉଁ ଭଳିଆ ଭାବରେ ପୁରା ନିହାତି ଅବହେଳିତ ଅବସ୍ଥାରେ ଅଛି, ନା ମ୍ୟୁନିସିପାଲିଟି ନା ପଞ୍ଚାୟତ କେଉଁଥିରେ ନାହିଁ। କେମିତି କ'ଣ କରିକି ହମିରପୁରଟାକୁ ଆମେ ସବୁ ଲାଭରୁ ବଞ୍ଚିତ ହେଇକି ରହୁଛନ୍ତି, ତାକୁ କେମିତି ଆମେ ଇନକ୍ଲୁଡ଼ କରାଇବା, ଏଇଟା ହେଉଛି ଆଜିକାର ମେନ୍ ମେସେଜଟା। ଆମେ ସବୁବେଳେ ଦାବି କରି ଆଇଛୁ ଯେ ପଞ୍ଚାୟତ ନହେଲେ ମ୍ୟୁନିସିପାଲିଟି ରଖାଯାଉ, ସୋ that ଲୋକମାନେ ବେନିଫିଟ୍ ପାଇପାରିବେ। ଏଇଟା ଗୋଟେ ବାହାନା। ଏବଂ ଅଜୟ କିଶୋର ଲାକଡ଼ା ନାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ଖୋଲା ହେଇଛି, ଏଇଟା ଗୋଟେ ଆମ ସମସ୍ତଙ୍କୁ ଏକ କରି ରଖୁଛି, ହମିରପୁରବାସୀ ପୁରା ଅଞ୍ଚଳବାସୀଙ୍କୁ ଏକ କରି ରଖିଛି। ଆମେ ଆଶା କରୁଛୁ ଏଇଭଳିଆ ନିହାତି ଏଇଟାକାର ଆଇଡେଣ୍ଟିଟି, ଏଇଠାକାର ଯେଉଁ ଆମର ଅଛି ୟୁନିକ୍ ଗୋଟେ ଆଇଡେଣ୍ଟିଟି ଅଛି ହମିରପୁରର, ଏଇଟା ଏଇଭଳିଆ ଥାଉ।
ମୋ ନାମ ଦିଲ୍ଲୀପ କୁମାର ନାୟକ, ହମିରପୁର ମିଲନ କ୍ଲବର ପ୍ରେସିଡେଣ୍ଟ। ଆମର ଟୋଟାଲ ନକଆଉଟ୍ ମ୍ୟାଚ୍ କରାଯାଇଥିଲା। ଟୋଟାଲ 16ଟା ଟିମ୍ ଆସିଥିଲେ। 16ଟା ଟିମ୍ରୁ ଏବେ ଆମର ହମିରପୁର ଗିର୍ଜାଟୋଲି ଏବଂ କେଶରାମଲ ବିଦ୍ୟାପୁର ଚାରିଟି ଦୁଇଟା ଟିମ୍ ଫାଇନାଲ୍ ମ୍ୟାଚ୍ ଖେଳୁଛନ୍ତି। 16ଟା ଟିମ୍, 16।
ପ୍ରାଇଜ୍ କ'ଣ ରଖିଛନ୍ତି ଆପଣ?
ସାର୍, ପ୍ରାଇଜ୍ ରଖିଛୁ ଆମେ ଫାର୍ଷ୍ଟ ପ୍ରାଇଜ୍ 30,000, ସେକେଣ୍ଡ ପ୍ରାଇଜ୍ 20,000, Third prize 5000, fourth prize 5000।
ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ମାନେ କେଉଁ ଉଦ୍ଦେଶ୍ୟରେ, ଏଇଟା କ'ଣ ଆପଣ ମେସେଜ ଦେବେ?
ଆମର ଉଦ୍ଦେଶ୍ୟ ଏଇକି ଆଜ୍ଞା, ଆମର ଏଇ ଉଦ୍ଦେଶ୍ୟ ଆମ ହମିରପୁର ଗ୍ରାମ ଏକଜୁଟ ହେଇ ରହିବ ଆଉ ଗୋଟେ ମେସେଜ ଯିବ ଆମ ଗାଁକେ, ଆମ ଏଇଠି ଅଞ୍ଚଳରେ କିଛି ଗୋଟେ ଏମିତି କାର୍ଯ୍ୟକ୍ରମ ହେଉଛି ଯେଉଁ ସକ୍ସେସରେ ଭଲ ଭାବରେ ହେଇପାରେ ଆଉ ଆମ ଗାଁ ଗୋଟେ ମଜବୁତ ହେଇକି ଅନ୍ୟ ଲୋକଙ୍କୁ ସୂଚନା ଆମେ ଦେଇପାରିବା କି ଆମେ ଭଲ କାମ ଗୋଟେ କରୁଛୁ ବୋଲି।
ରବିବାର ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ସମୟରେ ହମିରପୁର ନିକଟସ୍ଥ କୋଏଲ ନଦୀ ଘାଟରେ ଜଣେ ବାଳକ ବୁଡ଼ି ନିଖୋଜ ହୋଇଯାଇଛି। ସୂଚନା ମୁତାବକ ସେକ୍ଟର 6 ଅଞ୍ଚଳର 6 ଜଣ ସ୍କୁଲ ପିଲା ନଦୀ ଘାଟକୁ ଯାଇ ସେଠାରେ ଗାଧୋଉଥିଲେ। ଏହି ସମୟରେ ସେକ୍ଟର 6 ଘର ନମ୍ବର A50 ସମ୍ମୁଖରେ ରହୁଥିବା ବିବେକ ସିଂହ ନାମକ ଜଣେ 14 ବର୍ଷର ବାଳକ ପାଣିରେ ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଦଳ ବୁଡ଼ି ଯାଇଥିବା ବାଳକକୁ ଖୋଜିବା ପାଇଁ ଲାଗି ପଡ଼ିଥିଲେ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ନିଖୋଜ ବାଳକ ସମ୍ପର୍କରେ ଜଣାପଡ଼ିନାହିଁ। ସୂଚନା ମୁତାବକ ବାଳକ ଜଣକ ସେକ୍ଟର 5 ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲର ଜଣେ ଛାତ୍ର। କୋଏଲ ନଦୀ କୂଳରେ ଅବସ୍ଥିତ ଇସ୍ପାତ ନଗର ରାଉରକେଲାର ଅନେକ ଯୁବକ ଓ ଛାତ୍ରଙ୍କ ଗତ କିଛି ମାସ ମଧ୍ୟରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା ନଦୀରେ ଗାଧୋଇବା ଘଟଣା କମୁନାହିଁ। ସତେ ଯେପରି ରାଉରକେଲାର ଦୁଃଖ ହୋଇଯାଇଛି କୋଏଲ ନଦୀ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତର ଲୌହ ମାନବୀ ଭାବେ ପରିଚିତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 36ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ତାଙ୍କ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ପ୍ରେମଶଙ୍କର ମିଶ୍ର, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଟାଉନ ସଭାପତି ହାଇଦର ମହମ୍ମଦ, ଛାତ୍ର ସଭାପତି ଶୁଭମ ଦାସଙ୍କ ସମେତ ଅମର ସେନାପତି, ଦୁର୍ଗା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଥିବାରୁ ଢେଙ୍କାନାଳର ବଜାର ଓ ରାସ୍ତାଘାଟମାନଙ୍କରେ ଦୀପ, ଆକାଶଦୀପ, ବଳିତା, ଜଡ଼ାତେଲ, ମହମବତୀ ପସରା ମେଲାଇ ବ୍ୟବସାୟୀମାନେ ବସିଛନ୍ତି। କରୋନା କଟକଣା ଯୋଗୁଁ ଗତବର୍ଷ ହାତ ବାନ୍ଧି ବସିଥିବା ବ୍ୟାପାରୀମାନେ ଚଳିତ ବର୍ଷ କିଛି ଉପାର୍ଜନ କରିବେ ବୋଲି ଆଶା ବାନ୍ଧିଥିବା କହିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲା ମଧ୍ୟରୁ ମୋଟ 12ଟି କ୍ଲବ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ କ୍ରୀଡ଼ାପ୍ରେମୀ ଇଞ୍ଜିନିୟର ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ନଳିନୀ କୁମାର ଦାସ, ଉପସଭାପତି ସଞ୍ଜୟ କୁମାର ଭଞ୍ଜ ଓ ଯୁଗ୍ମ ସମ୍ପାଦକ ଗୌରାଙ୍ଗ ଚରଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ଉପଲକ୍ଷେ ହୋଇଥିବା ଖେଳରେ ଢେଙ୍କାନାଳ ମର୍ଣ୍ଣିଂ କ୍ଲବ ବିଜୟୀ 5-1 ଗୋଲରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ପରିଚାଳନା କରିବାରେ କିଷାନ ଦାସ, ପରଶୁରାମ ମିଶ୍ର, ଅରୁଣ କୁମାର ନାୟକ, ଅଭିଜିତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।